ଦର୍ଶକ ବନ୍ଧୁ, ଆପଣ ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଆପଣଙ୍କର ମନପସନ୍ଦର ଯେକୌଣସି ଚାକିରି ପାଇବା ପାଇଁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ହୋଇପାରିନଥାଏ ଏବଂ ସେଥିପାଇଁ ଆପଣ ବିଭିନ୍ନ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥାନ୍ତି ଏବଂ ଏହାର ପ୍ରତିକାର ପାଇଁ ଆପଣ ବିଭିନ୍ନ ଦେବାଦେବୀ, ଠାକୁର, ଜ୍ୟୋତିଷ, ପଣ୍ଡିତ, ବାବା, ସାଧୁ, ସନ୍ନ୍ୟାସୀମାନଙ୍କର ସାହାରା ମଧ୍ୟ ନେଇଥାନ୍ତି। ତଥାପି ମଧ୍ୟ ଏଥିରେ ସଫଳତା ପାଇପାରିନଥାନ୍ତି। ତେଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆପଣ କିପରି ଚାକିରିଟିଏ ଅତି ଶୀଘ୍ର ପାଇପାରିବେ, ସେହି ଉଦ୍ଦେଶ୍ୟରେ ମୁଁ ଏହି ଭିଡ଼ିଓଟିରେ ଆପଣଙ୍କୁ ଗୋଟିଏ ମନ୍ତ୍ର ସମ୍ପର୍କରେ କହିବାକୁ ଯାଉଛି, ଯେଉଁ ମନ୍ତ୍ରକୁ ଆପଣ ଯେକୌଣସି ରବିବାର ଦିନ ସକାଳୁ ନିଦରୁ ଉଠିବା ପରେ ସ୍ନାନ ସାରି, ସୂର୍ଯ୍ୟଙ୍କୁ ଜଳ ଦେଇ, ଶୁଦ୍ଧ ବସ୍ତ୍ର ପରିଧାନ କରି ଆପଣଙ୍କ ଠାକୁରଙ୍କ ଘରେ ଗୋଟିଏ ଆସନ ପକାଇ ଉତ୍ତରମୁଖା ହୋଇ ବସି ଏହି ମନ୍ତ୍ରକୁ ସାତମାଳା ଜପ କରନ୍ତୁ। ଆପଣ ଏହି ମନ୍ତ୍ରକୁ ଯେକୌଣସି ମାଳାର ବ୍ୟବହାର କରି ଏହାକୁ ସାତମାଳା ଜପ କରିବେ। ଜପ କରିସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରି ସେଦିନର ଏହି ଜପକୁ ଶେଷ କରିବେ ଏବଂ ସେଇ ରବିବାର ଠାରୁ ପ୍ରତ୍ୟେକ ଦିନ ଲାଗ ଲାଗ 9 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଏହିପରି ଭାବରେ ଜପ କରିବେ। ମଝିରେ କୌଣସି ଗୋଟିଏ ଦିନ ହେଲେ ବି ବନ୍ଦ କରିବେ ନାହିଁ। ଯେକୌଣସି ପରିସ୍ଥିତିରେ ହେଲେ ମଧ୍ୟ ଆପଣ ଏହାକୁ ଲାଗ ଲାଗେ ବା ପ୍ରତିଦିନ ଏହାକୁ 9 ଦିନ ପର୍ଯ୍ୟନ୍ତ ଜପ କରିବେ। ଯଦି ଆପଣ ଗୋଟିଏ ଦିନ ବନ୍ଦ କରିଦିଅନ୍ତି, ତେବେ ସେଇଦିନଠାରୁ ପୁଣି ନୂଆ ଭାବରେ 9 ଦିନ ପର୍ଯ୍ୟନ୍ତ ପୁଣି ଗଣିବାକୁ ପଡ଼ିଥାଏ। ତେଣୁ ଆପଣଙ୍କର ସୁବିଧା ଅନୁଯାୟୀ ଆପଣ କେଉଁ ଦିନଠାରୁ ଏହି ମନ୍ତ୍ରକୁ ଜପ କରିପାରିବେ, ଲାଗ ଲାଗେ କରିପାରିବେ 9 ଦିନ ପର୍ଯ୍ୟନ୍ତ, ସେହିପରି ଏକ ରବିବାର ଦିନ ବାଛନ୍ତୁ। ସେଇ ଦିନଠାରୁ 9 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରନ୍ତୁ। 9 ଦିନ ଜପ କରିସାରିବା ପରେ ଆପଣଙ୍କୁ ଅତି ଶୀଘ୍ର ଆପଣଙ୍କ ମନପସନ୍ଦର ଚାକିରି ନିଶ୍ଚୟ ମିଳିଯିବ, ଏଥିରେ ସନ୍ଦେହ ନାହିଁ। ଆସନ୍ତୁ ଏବେ ଏହି ମନ୍ତ୍ରଟିକୁ ଜାଣିବା। ଏହି ମନ୍ତ୍ରଟିକୁ ଟିପି ରଖନ୍ତୁ। ମନ୍ତ୍ରଟି ହେଲା କରୋମି ୟତ୍ ୟତ ସକଳಂ ପ୍ରସ୍ମେ ନାରାୟଣାୟେତି ସମର୍ପୟାମି। ଆଉଥରେ ଆସନ୍ତୁ ଦେଖିନିଅନ୍ତୁ ଆପଣ ମନ୍ତ୍ରଟିକୁ। କରୋମି ୟତ୍ ୟତ ସକଳಂ ପ୍ରସ୍ମେ ନାରାୟଣାୟେତି ସମର୍ପୟାମି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।